ବରଗଡ଼ରେ ଆରମ୍ଭ ହେଲା ମିଶନ ଶକ୍ତି କାଫେ। ମହିଳାଙ୍କ ବିକାଶ କ୍ଷେତ୍ରରେ ଯୋଡ଼ି ହେଲା ଏକ ନୂଆ ଇତିହାସର ଫର୍ଦ୍ଦ। ଏଣିକି ବରଗଡ଼ ସହରରେ ମିଶନ ଶକ୍ତି କାଫେରେ କମ୍ ଦାମରେ ଭଲ ପୁଷ୍ଟିକର ଖାଦ୍ୟ ଖାଇବାକୁ ମିଳିବ। ଏହି ଯୋଜନାକୁ ପରିଚାଳନା କରିବା ପାଇଁ ରାଜ୍ୟ ସରକାର ଯୋଗାଇଛନ୍ତି ସୁନ୍ଦର ପକ୍କା ଘର, ପାନୀୟ ଜଳ, ବିଜୁଳି ଭଳି ବିଭିନ୍ନ ସୁବିଧା। ବରଗଡ଼ ବ୍ଲକର ଧରିତ୍ରୀ କ୍ଲବ ସ୍ତରୀୟ ମହାସଂଘରେ 11 ଜଣ ମହିଳା ଏହି ମିଶନ ଶକ୍ତି କାଫେରେ ହୋଇଛନ୍ତି ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ। ପାରମ୍ପରିକ ପିଠା, ଆରିସା କାକରା, ମଡ଼ା, ଚକୁଳି ଭଳି ବିଭିନ୍ନ ପ୍ରକାର ଦେଶୀ ଜଳଖିଆ ଓ ମଧ୍ୟାହ୍ନ ଭୋଜନ ହେଉଛି ମୁଖ୍ୟ ଆକର୍ଷଣ। ଆପଣ ଭାବୁଥିବେ, କୌଣସି ଏକ ତିହାର ବା ପର୍ବପର୍ବାଣୀ ପାଇଁ ମହିଳାମାନେ ପାରମ୍ପରିକ ପିଠା ତିଆରିରେ ବ୍ୟସ୍ତ ଅଛନ୍ତି। ନା ଆଜ୍ଞା, ମହିଳାମାନେ ପର୍ବପର୍ବାଣୀ କି ସାମାଜିକ କାର୍ଯ୍ୟକ୍ରମ ପାଇଁ ପାରମ୍ପରିକ ପିଠା ତିଆରି କରୁନାହାନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ମିଶନ ଶକ୍ତି କାଫେରେ ମିଳୁଛି ଏଭଳି ପାରମ୍ପରିକ ପିଠା।
ଆମେ 11ଟା ପଞ୍ଚାୟତରୁ ଆମେ 11ଟା ସଭ୍ୟା ଆସିକରି ଆମେ ଧରିତ୍ରୀ ବ୍ଲକ ସ୍ତରୀୟ ମହାସଂଘର ସଭାନେତ୍ରୀ, ସମ୍ପାଦିକା, କୋଷାଧ୍ୟକ୍ଷା, ଇସି ମେମ୍ବର ହେଇକରି ଅଛୁ। ବର୍ତ୍ତମାନ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କ୍ୟାଫେ ଖୋଲାଯାଉ। ଦୀର୍ଘ ଦିନର ଅପେକ୍ଷା ଆମର ସଫଳ ହେଇଛି, ଯେନ୍ଟାକି ଆମେ କ୍ୟାଫେ ଖୋଲି ପାରିଛୁ ଜୁନ୍ 21 ତାରିଖରେ। ଜୁନ୍ 21ରେ ଆମେ କାଫେ ଖୋଲିଲୁ। ଜୁନ୍ 26 ତାରିଖରେ ମାନ୍ୟବର ଆମର ପାଣ୍ଡିଆନ ସାର୍ ଆସିକରି ଆମ ଏଠାନେ ଖାଦ୍ୟ ଖାଇଲେ ଆଉ ବହୁତ ଖୁସି ହେଲେ। କଲେକ୍ଟର ମ୍ୟାଡ଼ାମ୍ ବି ଆସିଥିଲେ, PD, SP sir ସମସ୍ତେ ଖୁସି ହେଲେ ଆମର କ୍ୟାଫେକେ ଦେଖିକରି। ଆମେ ସରକାରଙ୍କ ତରଫରୁ ଆମେ ମାଗଣାରେ ଗୋଟେ ବିଲ୍ଡିଂ ପାଇଛୁ, ଘରଟେ ପାଇଛୁ। ଘରର ସାଜସଜ୍ଜା କରିନେଲେ। ତାରପରେ ସେ ସାଜସଜ୍ଜା ସରିଗଲାକେ ଆମେ ବ୍ୟାଙ୍କର ଲୋନ୍ ଆଣିକିରି ବ୍ଲକ ସ୍ତରୀୟ ମହାସଂଘର ମାଆମାନେ ଆମେ ପ୍ରତ୍ୟେକ ଜିନିଷ ଘିନିକିରି ତାହାରେ ଆମେ ଖାଦ୍ୟ ତିଆରି କରୁଛୁ।
ଆଉ ଆମର୍ BLF 2008 ମସିହାନୁ ଗଠନ ହେଲାନ। ଆମେ ଆଗ ଆସିକିରି ମିଟିଂ ଫିଟିଂ କରି କରି ଯାଉଥିଲୁ, ଆଉଥିଲୁ। ଆଉ ଆମର 11 ଲୋକ, ସବୁ ପଞ୍ଚାୟତର ଜଣେ ଜଣେ ଅଛୁ। ଆମେ 11 ଲୋକ ମିଶିକିରି ସବୁ କାମ କରୁଥିଲୁ ଆମର। ତାରୁ ଆମକୁ ୟାଚିନି ସରକାର TADA ବି ଦେଲେ। ଆମେ ଆଉଛୁଁ। ଆମକୁ 50 ଲକ୍ଷ ଟଙ୍କା, 25 ଲକ୍ଷ ଟଙ୍କା ଦେଇଥିଲେ, ଲୋନ୍ ବାଣ୍ଟିଲୁ। 25 ଲକ୍ଷ ନୁ ଫେର୍ 50 ଲକ୍ଷ ଦେଇଛନ୍, ଲୋନ୍ ବାଣ୍ଟିଛୁଁ। ହେନ୍ତି ଆମକୁ ଯାଉ କରୁଥିଲୁ। ଆଉ ୟାଚିନି ଆମର ସରକାର ଆମକୁ ଆମର MLA sir ଜାଗା କରେଇଦେଲେ। ଆମର ଚେୟାରମ୍ୟାନ୍ ଆଜ୍ଞା, ଭାଇସ୍ ଚେୟାରମ୍ୟାନ୍ ଆଜ୍ଞା ମିଶିକରି ଆମକୁ ଗୋଟେ ଜାଗାଟେ ଦେଲେ। ଏ ଜାଗାନ କେଫେ କଲୁ।
ଆଉ 2008ନୁ ଆମର ବ୍ଲକ ସ୍ତରୀୟ ମହାସଂଘ ଆମେ ଗଠନ କଲୁନୁ। ଆର୍ ଦୀର୍ଘ 2 ବର୍ଷ ହେଲା ଆମେ ମିଶନ ଶକ୍ତି କାଫେ ଲାଗି ଆମେ ଚେଷ୍ଟା କରି ଚାଲିଥିଲୁ। ଆଉ ସେଇଟା ଏଇ ବର୍ଷ ସଫଳ ହେଇଛେ। ଦୀର୍ଘ 2 ବର୍ଷ ଚେଷ୍ଟା କରି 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 ଆଜି ମିଶନ ଶକ୍ତି କ୍ୟାଫେ ହୋଇଛେ। ଏଥିର ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି ଆମେ ଭଲ ଦେଶୀ ଖାଦ୍ୟ ଆମର ଗାଁ ଆଣିକରି ଆମେ ଦେଶୀ ଖାଦ୍ୟ ରୋଷେଇ କରି କରି ଲୋକଙ୍କୁ ଦେଉଛୁ। ଆର୍ ଲୋକମାନେ ସେଇ ଖାଦ୍ୟ ଖାଇକରି ଉପକୃତ ହେଉଛନ୍ ଆଉ ସେମାନେ ଆମକୁ ପ୍ରଶଂସା ବି କରୁଛନ୍।
ବର୍ତ୍ତମାନ ବର୍ଷ ତମାମ କିଭଳି ଲୋକେ କମ୍ ଦାମରେ ଭଲ ପୁଷ୍ଟିକର ଜଳଖିଆ ଖାଇବେ, ସେଥିପାଇଁ ବରଗଡ଼ରେ ଶୁଭାରମ୍ଭ ହେଉଛି ରାଜ୍ୟ ସରକାରଙ୍କ ବୃହତ ଯୋଜନା ମିଶନ ଶକ୍ତି କାଫେ। ଗତ ଜୁନ୍ 21 ତାରିଖରେ ବରଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି କାଫେକୁ ଉଦ୍ଘାଟନ କରିଛନ୍ତି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। ଆଉ ଏହାପରେ ଜୁନ୍ 26ରେ ଏହି ମିଶନ ଶକ୍ତି କାଫେକୁ ରାଜ୍ୟ ସରକାରଙ୍କ 5T ସଚିବ ଭି.କେ. ପାଣ୍ଡିଆନ ପରିଦର୍ଶନ କରି କରିଥିଲେ ଭୁରି ଭୁରି ପ୍ରଶଂସା। ଏଣିକି ବରଗଡ଼ ସହରବାସୀଙ୍କୁ ମିଶନ ଶକ୍ତି କାଫେରେ କମ ଦାମରେ ଭଲ ପୁଷ୍ଟିକର ଖାଦ୍ୟ, ଜଳଖିଆ ଓ ମଧ୍ୟାହ୍ନ ଭୋଜନ ଖାଇବାକୁ ମିଳିବ। ଏହି ଯୋଜନାକୁ ପରିଚାଳନା କରିବା ପାଇଁ ରାଜ୍ୟ ସରକାର ବରଗଡ଼ ଧରିତ୍ରୀ ବ୍ଲକ ସ୍ତରୀୟ ମହାସଂଘକୁ ଯୋଗାଇଛନ୍ତି ସୁନ୍ଦର ପକ୍କାଘର, ପାନୀୟ ଜଳ, ବିଜୁଳି ଭଳି ବିଭିନ୍ନ ସୁବିଧା। କାଫେରେ ସକାଳୁ ସଞ୍ଜ ଯାଏ ସବୁ କାମ କରି ହେଉଛନ୍ତି ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ। ମିଶନ ଶକ୍ତି କାଫେରେ ପାରମ୍ପରିକ ଖାଦ୍ୟ ବିକ୍ରି କରି ମହିଳାମାନେ ଦିନକୁ 30,000 ଟଙ୍କା କରୁଛନ୍ତି ବ୍ୟବସାୟ। ମହିଳାମାନଙ୍କ ଆର୍ଥିକ ବିକାଶ ପାଇଁ ମିଶନ ଶକ୍ତି କାଫେ ଏକ ନିଆରା ଯୋଜନା। ଆଗାମୀ ଦିନରେ ମହିଳାଙ୍କୁ ସ୍ୱତନ୍ତ୍ର ତାଲିମ ଦେଲେ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ବରଗଡ଼ ବିଡିଓ କହିଛନ୍ତି।
ପ୍ରତି ପଞ୍ଚାୟତ ସ୍ତରରେ ମିଶନ ଶକ୍ତି କାଫେ ଖୋଲିବା ସହିତ ମହିଳାଙ୍କୁ ଅଧିକରୁ ଅଧିକ ତାଲିମ, ପ୍ରଶିକ୍ଷଣ ଓ ସରକାରୀ ସୁବିଧା ମିଳିଲେ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ବେକାର ମହିଳା ଓ ସ୍ୱାବଲମ୍ବୀ ହେବା ସହ ସେମାନଙ୍କର ପରିବାରର ଆର୍ଥିକ ବିକାଶ ହୋଇପାରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମିଶନ ଶକ୍ତି କ୍ୟାଫେ ବରଗଡ଼ ପଞ୍ଚାୟତ ସମିତି ପରିସରରେ କିଛି ଦିନ ତଳେ ଉଦ୍ଘାଟନ ହେଇଛେ ଏବଂ ଫୁଲ୍ ଦମ୍ରେ ଚାଲିଛେ। ଆଜି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ରୋଜଗାରକ୍ଷମ କରିବା ପାଇଁ, ତାଙ୍କର ନିଜ ଗୋଡ଼ରେ ନିଜକୁ ଛିଡ଼ା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ତାର ସଫଳତାର ଚରମ ସୋପାନରେ ସେଇଟା ପହଞ୍ଚିଛେ। ଆମେ ଦେଖୁଛୁଁ, ସେ ପାରମ୍ପରିକ ପିଠା, ମଡ଼ା ଏବଂ ଅନ୍ୟାନ୍ୟ ଦେଶୀ ଖାଦ୍ୟ ପ୍ରସ୍ତୁତ କରୁଛନ୍। ଦେଶୀ ସବଜି ହେଉଛି, ଦେଶୀ ଭାତ ଡାଲି ମାନେ ଘରୋଇ ଭଳିଆ ଲାଗୁଛେ ଏବଂ ଲୋକଙ୍କର ଦ୍ୱାରା ବହୁତ ଜୋରରେ ଆଦୃତ ହେଲାନ। ଅତି ଅଳ୍ପ ଦିନ ଭିତରେ ଲୋକଙ୍କର ସୁଅ ଛୁଟୁଛେ ଇନକେ। ସମସ୍ତେ ପ୍ରଶଂସା କରୁଛନ୍। ବରଗଡ଼ର ବୁଦ୍ଧିଜୀବୀ ବି ପ୍ରଶଂସା କରୁଛନ୍ ଏବଂ ସେମାନେ ସମସ୍ତେ ଆସୁଛନ୍।
ଏ ଯେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ମିଶନ ଶକ୍ତି କାଫେଟା ଯେଉଁ ଚଲା ହେଉଛି, ଏ ଜାଗାରେ ସୁସ୍ୱାଦୁ ପୁଷ୍ଟିକର ଖାଦ୍ୟ ମିଳୁଛେ ଆଉ ବହୁତ କମ୍ ଦାମରେ ମିଳୁଛେ। ଆଉ ଏଇଟା SHG ମା' ମାନେ ଚଲାଉଛନ୍। ଆଉ ଏଥିରେ ବହୁତ ପ୍ରକାର ପୁରୁଣା ଖାଦ୍ୟ, ଯେମିତି ଆରିସା ପିଠା ହଉ, ମଣ୍ଡା ପିଠା ହଉ, ବିଭିନ୍ନ ପ୍ରକାର ଖାଦ୍ୟ ବହୁତ କମ୍ ଦାମରେ ମିଳୁଛେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।